ଜଙ୍କସନ ବକ୍ସ ଭାଙ୍ଗିବା ଅଭିଯୋଗରେ ଜଣେ ଗିରଫ। ବାରଙ୍ଗ ଥାନା ଅନ୍ତର୍ଗତ ବାଲିକୁଦା ରେଲୱେ ଟ୍ରାକ୍ ଉପରେ ଥିବା ଜଙ୍କସନ ବକ୍ସ ସିଗ୍ନାଲରେ ଲାଗୁଥିବା ସେନ୍ସରକୁ ପଥରରେ ଛେଚି ନଷ୍ଟ କରୁଥିବା ବେଳେ ଦୁଇ ପୋଲିସ କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଏହାକୁ ଦେଖି ବାରଣ କରିଥିଲେ। ଅଚାନକ କିଛି ଅସାମାଜିକ ଯୁବକ ଆସି ଦୁଇ ପୋଲିସ କର୍ମଚାରୀଙ୍କୁ ଅତର୍କିତ ଆକ୍ରମଣ କରି ଫେରାର ହୋଇଯିବାକୁ ଚେଷ୍ଟା କରିଥିଲେ। ଏହି ଘଟଣାରେ ଦୁଇ ଜଣ ପୋଲିସ ଆହତ ହୋଇ ବାରଙ୍ଗ ଥାନାକୁ ଜଣାଇଥିଲେ। ବାରଙ୍ଗ ଥାନା ପିସିଆର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କନଷ୍ଟେବଳ ଧର୍ମେନ୍ଦ୍ର ଦାସ ଓ ନନ୍ଦିଘୋଷ ଦଳାଇଙ୍କୁ ଉଦ୍ଧାର କରିଥିଲେ। ଯେଉଁମାନେ ଏଭଳି ରେଲୱେ ଟ୍ରାକ୍ରେ ଲାଗିଥିବା ସିଗ୍ନାଲ ସେନ୍ସରକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ସେମାନଙ୍କ ଘର ବାରଙ୍ଗ ଥାନା ଅନ୍ତର୍ଗତ ବେଲଗଛିଆ ଗ୍ରାମର। ଘଟଣାକୁ ନେଇ ପୋଲିସ ପକ୍ଷରୁ କେସ୍ ନମ୍ବର 163ରେ ମାମଲା ରୁଜୁ କରି ଘଟଣାରେ ସମ୍ପୃକ୍ତ ଜଣେ ଯୁବକ ପଙ୍କଜ କୁମାର ପାଣିଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଇତିଶ୍ରୀ ସାହୁଙ୍କ ସହିତ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।